ସାଇବର ଅପରାଧ ରୋକିବାକୁ ଓଡ଼ିଶା ପୋଲିସର ନିଆରା ପ୍ରାୟାସ। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠାରୁ ବୁଲିଲା ସଚେତନତା ରଥ। ଶେରଗଡ଼ ଥାନାର ସ୍ୱଇଚ୍ଛାରେ ଏକତ୍ରିତ ହୋଇଥିଲେ ଶହ ଶହ କଲେଜ ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ ଏବଂ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ। ଉଦୟ ପ୍ରତାପ ବିଜ୍ଞାନ ମହାବିଦ୍ୟାଳୟ ପରିସର ସମ୍ମୁଖରୁ ସଚେତନତା ରଥକୁ ପୁଷ୍ପବୃଷ୍ଟିରେ ସ୍ୱାଗତ କରିବା ପରେ ସେଠାରୁ ଲମ୍ବା ଧାଡ଼ିରେ ସାଇବର ଅପରାଧ ରୋକିବାକୁ ବିଭିନ୍ନ ସ୍ଲୋଗାନ ଦେଇ କଲେଜ ପରିସରକୁ ଅଣାଯାଇଥିଲା। ଏଠାରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ସେଠାରେ ଗୀତି ନାଟକ ଓ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ସାଇବର ସଚେତନ, ଠକେଇ କିପରି ରୋକାଯାଇପାରିବ ସେ ନେଇ ସଚେତନ ବାର୍ତ୍ତା ବଣ୍ଟାଯାଇଥିଲା। ଅତିରିକ୍ତ ପୋଲିସ ଅଧୀକ୍ଷକ ତଥା ନୋଡାଲ ଅଧିକାରୀ ରଞ୍ଜିତ କୁମାର ପୃଷ୍ଟି, ଆସିକା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ସିଂ, ଥାନା ଅଧିକାରୀ ବୀରେନ ଶିଆଳ, ସତ୍ୟଜିତ ବେଣିଆ, ଶେରଗଡ଼ ତହସିଲଦାର ତ୍ରିଦେବ ରଥ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବାଶିଷ ବରାଳ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଛନ୍ତି, ସାଇବର ରଥ ଗତ ସେପ୍ଟେମ୍ବର 30 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଭୁବନେଶ୍ୱରଠାରେ ଉଦ୍ଘାଟନ କରିଛନ୍ତି ଏବଂ ଏହା ସମଗ୍ର ରାଜ୍ୟରେ ସାଇବର ରଥ ବୁଲୁଛି। ମୁଖ୍ୟ ଉଦ୍ଦେଶ୍ୟ ଲୋକମାନଙ୍କୁ ସଚେତନ କରାଇବା, ସେମାନେ ସାଇବର ଅପରାଧରୁ କେମିତି କ୍ଷାନ୍ତ ହେବେ ଏବଂ ସଚେତନ ହେବେ। ବିଭିନ୍ନ ପ୍ରକାରର ଉପାୟ କରି ଠକମାନେ ସାଧାରଣ ଲୋକଙ୍କ ଠାରୁ ପଇସା ଠକି ନେଉଛନ୍ତି। ଲୋନ୍ ମାଧ୍ୟମରେ ହେଉ ଅଥବା ରାତାରାତି ଧନୀ ହେବାର ହେଉ, ଟାୱାର ବସାଇବା କଥା ପାଇଁ ହେଉ, ବିଭିନ୍ନ ପ୍ରକାର ଲୋଭର ଶିକାର ହୋଇ ଏମାନେ ସବୁ ନିଜର ପଇସାକୁ ଠକମାନେ ଆତ୍ମସାତ କରୁଛନ୍ତି। ତାରି ପାଇଁ ଏଇ ବ୍ୟବସ୍ଥା। ଏଇ ବ୍ୟବସ୍ଥାରେ ଆପଣମାନେ ଦେଖିଲେ, ଗୋଟେ ଫିଲ୍ମ ଆମେ ଛୋଟ ଛୋଟ ପିଲାମାନଙ୍କୁ ଦେଖେଇଲୁ, ସେମାନେ କିପରି କୁପଥରେ ଯାଉଛନ୍ତି ଏବଂ ତାର ପ୍ରତିକାର କ'ଣ।
ମନ୍ଦାକିନୀ ମହାପାତ୍ର। ମୁଁ ଉଦୟ ପ୍ରତାପ ହାୟର ସେକେଣ୍ଡାରୀ ସ୍କୁଲ ଛାତ୍ରୀ। ଆଜି ଏହି ସଭାରେ ସାଇବର କ୍ରାଇମ୍ ସଚେତନ ରକ୍ଷା କରିବା ପାଇଁ ଏଠୁ ସମସ୍ତ ପୋଲିସ ଷ୍ଟାଫ୍ ଓ ଆମେମାନେ ଡିଗ୍ରୀ କଲେଜର ଛାତ୍ରୀମାନେ ଓ ଛାତ୍ରମାନେ ଓ ଆମର ଛୋଟ ବଡ଼ ଭାଇ ଭଉଣୀମାନେ ଏଠି ସମସ୍ତେ ଆଜି ଉପସ୍ଥିତ ହେଲୁ। ଆଜି ଏଇ ସାଇବର କ୍ରାଇମ୍ ସଚେତନ ରକ୍ଷା କରିବା ପାଇଁ ଆମର ଏଠି ଷ୍ଟାଫ୍ ମାନେ, ପୋଲିସ ଷ୍ଟାଫ୍ ମାନେ ଆମର ଏଠି ବହୁତ ମାନେ ଉପାୟ କହିଲେ, ସଚେତନ ରକ୍ଷା କରିବା ପାଇଁ ବିଭିନ୍ନ ଉପାୟ କହିଲେ। ଆମେ ବି ସେଇ ପୋଲିସ ଷ୍ଟାଫ୍ମାନଙ୍କ ଠାରୁ ଆମେ ବହୁତ ସଚେତନ ମାନେ ରକ୍ଷା କରିବୁ, ଆମେ ସଚେତନ କରିବୁ। ଆଉ ଏତିକି ଆସି ଆମମାନଙ୍କୁ ଏତିକି ସମୟ, କମ୍ ସମୟ ମଧ୍ୟରେ ଆମ ପୋଲିସ ଷ୍ଟାଫ୍ ମାନେ ଏତେ କମ୍ ସମୟ ମଧ୍ୟରେ ଆମକୁ ଯେଉଁ ଉପଦେଶ ଦେଲେ ଓ ସଚେତନ କରାଇଲେ, ଆମେ ସେଇ ପୋଲିସ ଷ୍ଟାଫ୍ମାନଙ୍କୁ ଆମର ଯେଉଁ ନିଜ ସୁରକ୍ଷା କରି
ଉଦୟ ପ୍ରତାପ ସାଇନ୍ସ କଲେଜର ଛାତ୍ରୀ। ମୋ ନାଁ ହେଉଛି ବି ଶ୍ରେୟା ପାତ୍ର।
ଆଜି ସାଇବର କାର୍ଯ୍ୟକ୍ରମ ଚାଲିଥିଲା, କ'ଣ ବୁଝିଲେ ଆପଣ ସେଥିରୁ, କ'ଣ ଶିକ୍ଷା ଲାଭ?
ଆଜିକାଲିକା ତ ଇଣ୍ଟରନେଟ୍ର ଦୁନିଆ, ଆମେ ସବୁ ଜାଣିଛୁ। ସମସ୍ତେ ବହୁତ କିଛିର ଫ୍ରଡ଼ର ଶିକାର ହେଉଛନ୍ତି, ଯେଉଁ ସବୁ ବଞ୍ଚିବା ପାଇଁ ଆମର ଓଡ଼ିଶା ସରକାର ମାନେ ପୋଲିସକୁ ନେଇ, ପୋଲିସ ବହୁତ ବଢ଼ିଆ ଗୋଟେ ଅଭିଯାନ ଷ୍ଟାର୍ଟ କରୁଛନ୍ତି, ଯେଉଁଥିରେ କି ପିଲାମାନେ ବହୁତ କିଛି ଜାଣିବେ, କେମିତି ଫ୍ରଡ଼ରୁ ବଞ୍ଚିବେ, କେମିତି OTP password ଦେବେନି, କେଉଁ ବି ସେମାନେ ଏମିତି ଯେମିତିକି ଆମର ବହୁତ ସାରା ଅନଲାଇନ୍ ସପିଂ ହେଉଛି, ବଟ୍ ଯେଉଁଟାକି ପଜିଟିଭ୍ ଅନଲାଇନ୍ ସପିଂ, ଯେମିତିକି ଫ୍ଲିପକାର୍ଟ, ମିଶୋ, ଏସବୁରେ କରନ୍ତୁ, କିନ୍ତୁ ଫ୍ରଡ଼ରେ ବଞ୍ଚନ୍ତୁନି। OTP password ଦେବେନି, ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ OTP password ମାନେ ବଞ୍ଚିବା ପାଇଁ, ଯେମିତିକି ଫ୍ରଡ଼ର ଶିକାର ନ ହେବେ। ଆଉ ଏ ଯେଉଁ EMI ଏସବୁ ନେଇକି ଯେଉଁ ବ୍ୟାଙ୍କ ଏସବୁ ମାନେ ଫ୍ରଡ଼୍ କରିଦେଉଛନ୍ତି, ଯଦି ଆପଣ ଯଦି ବି ଫ୍ରଡ଼ର ଶିକାର ହେଉଛନ୍ତି, ଫାର୍ଷ୍ଟରେ ପୋଲିସ ଷ୍ଟେସନକୁ ଯିବେ। 1938 ଯେଉଁ ନମ୍ବର ଅଛି, ସେଇଟାରେ ଆପଣ ସମ୍ପର୍କ କରିବେ ଆଉ ବଞ୍ଚିବେ। ଆଉ କମ୍ ଆଉ ଯେମିତି ବି ବ୍ୟାଙ୍କ ମ୍ୟାନେଜରକୁ ଫାର୍ଷ୍ଟରେ ଅନଲାଇନ୍ କରିବେ, ଯେଉଁଥିରେ ଆପଣ ବଞ୍ଚିପାରିବେ।
ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।